ଦେଖ ଦେଖ, ଖାଲି ଦେଖୁଥା, ଗୋଟାଏ ଦିନ ଖାଇବା ବନ୍ଦ କରିଦେମି।
ନମସ୍କାର ସମସ୍ତଙ୍କୁ। ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ଆଉ ସକାଳେ ତ ଆଜି ବହୁତ କାମ କଲି। ଲୁଗାପଟା ସବୁ ଧୁଆ ଧୁଇ କଲି, ବେଡ଼ସିଟ୍ ଫେଡ଼ସିଟ୍, ଯେଉଁ ତକିଆ ଖୋଲ ମୋଲ ସବୁ ଧୋଇଲି। ଆଉ ଘର ଦୁଆର ଟିକେ ପୋଛାପୋଛି କଲି। କାଲି ଗୁରୁବାର, ଆଜି ବୁଧବାର। ଆଉ
ମାମୁନି ଆଜି ମାଛ କିଣିବା ପାଇଁ ଆସିଛି। ପରିବା ବେପାର କରୁଛି ମୋ ସାଙ୍ଗରେ, ପ୍ଲସ୍ ଆଜି ମାଛ କିଣିବା ପାଇଁ ଆସିଛି। ପଇସା ବ୍ୟାଗ୍ ଧରିଛି। ମୁଁ ଯାଇଥିଲି, ଗୋଟେ ଅର୍ଡ଼ର ରଖିଥିଲି, ଆଣିବା ପାଇଁ ଯାଇଥିଲି। ଆଉ ସିଏ ତାର ବସିକି ବେପାର କରୁଥିଲା। କେତେ ଟଙ୍କା ବିକିଛୁ ଆଜି ତଥାପି ଆନୁମାନିକ? କେତେ ଗୋଟେ ହେଇଥିବ। ମାଛ କହିଲା ବାବା, କହିଲା ବାବା ମାଛ ନେବା। ଏଇଠି ମାଛ କଟା ହେଉଛି ଆମର। ଏଇ କାତଲା ମାଛ, ମାନେ ଭାକୁର ମାଛ। ଏଇଠି ମାଛ ମାର୍କେଟଟା ଆମର। ମାନେ ହଁ, ବିକିଛି ଆଉ ତାର ମନ ହେଇଯାଇଛି ମାଛ ଖାଇବା ପାଇଁ, ଖାଉ। ଆଉ ଏଇଟା ଗୋଟେ କିସଟା। ଏଇଟା କି ମାଛ ଦାଦା? ଏଇଟା କଙ୍କଡ଼ା ଖଳି 200 ଟଙ୍କା। ଏଇଟା କଣ୍ଟା ମାଛ। କଙ୍କଡ଼ା 200 ଟଙ୍କା କେଜି। ମାଛ 200 କେଜି, 500 ଟଙ୍କା। ଓ, ଏତିକ 200 ଟଙ୍କାରେ ଅଛି। ଓ, 500 ଟଙ୍କା। ଓହୋ, ହଁ, ଆଚ୍ଛା, ଠିକ୍ ଅଛି। ବିନା ମୁଣ୍ଡରେ ମାଛ କେତେ ଦେଉଛ? ବିକ୍ରି ନାହିଁ? ଆର ମୁଣ୍ଡ କେହି ଖାଇବେନି। ମୁଣ୍ଡ ବଦଳରେ ମାଛ ହବନି? ନାଇଁ, ଅଧିକ ପଇସା ନେବ।
ମାମୁନି ଯାଇଥିଲା ତା ବାପା ଦୋକାନରେ ଡାକିଥିଲେ। ତା ବାପା ଯାଇଥିଲେ କ'ଣ ପନିପରିବା ଆଣିବା ପାଇଁ, ସେଇଥିପାଇଁ ଡାକିଥିଲେ ତା ବାପା। ସେ ଯାଇଥିଲା ଆଉ ମୁଁ ଏକୁଟିଆ ସବୁ କାମ କଲି। ଆଉ କରିକି ଭାତ ହେଇଗଲାଣି। ଏଠି ଭାତ ହେଇଗଲା, ଏଠି ଭାତ ହେଇଗଲା। ତାପରେ ଏଇନା ମାଛ, ଫୁଲକୋବି ଆଳୁ ଦେଇକି ମାଛ ତରକାରୀ କରିବି। ଆଉ ଯାଇ ଶୀଘ୍ର ଶୀଘ୍ର ରୋଷେଇ ସାରେ। ତା ବାପା ଯାଇଛନ୍ତି ଏ ଯେଉଁ ମାମୁନିକୁ ଛାଡ଼ିବା ପାଇଁ ଜନସେବା କେନ୍ଦ୍ର ଛାଡ଼ିଦେବେ। ଛାଡ଼ିକି ତା ବାପା ଯିବେ ଜଣଙ୍କ ଗୋଦାମରେ ଯେଉଁ ଗାଜର ଫାଜର କ'ଣ ଆଣିବେ, ସେଇଥିପାଇଁ ଯାଇଛନ୍ତି। ଇସୁକୁ ବି ନେଇଯାଇଛନ୍ତି। ମୁଁ ଏକୁଟିଆ ଅଛି ଘରେ। ଶୀଘ୍ର ଶୀଘ୍ର ଏଇନା ରୋଷେଇ ସାରେ, ନହେଲେ ଫେର ଡେରି ହେଇଯିବ। ହଇରାଣ ହେବା। କିଏ ଗୋଟେ ଆସିଛି, ଦେଖିବା। ନା, କେହି ନ, କେହି ନ। ଯାଏ ମୁଁ ଶୀଘ୍ର ମାଛଟା ଧୋଇକି ଆଗେ ରୋଷେଇ କରେ। ରୋଷେଇ କଲେ ତା ବାପା ଫେର ଖାଇକି ଫେର ଯିବେ ପନିପରିବା ଆଣିବା ପାଇଁ। ଆସିକି ଏତିକି ମାଲ ବଞ୍ଚିଲା। ଏଟା ହେଉଛି ବାଇଗଣ, ପିଜୁଳି, ଲଙ୍କା। ଲଙ୍କା କ'ଣ ସେଇଥିରେ?
ନା, ଏଇଟା କିଣିଲେ 900 ଟଙ୍କା 10 କିଲୋକୁ। ସେ କଳା ବାଇଗଣଟା ଆଜି ଜମା କିଲେ ବିକ୍ରି ହେଲା।
ଗଲାନି।
କଳା ବାଇଗଣ କେହି ନେଉନାହାନ୍ତି। କୁମୁର ଜମା ଗୋଟେ ବିକ୍ରି ହେଲା।
କୁମୁର, ବୋଇତାଳୁ।
ରେଟ୍ ଉଞ୍ଚା ହେଇଯାଇଛି ତ, ଦେହ ଶୁଆ ହେଲେ ନେବେ। ଆଉ କୋଉଠି ଗୋଟେ ଗୋଟେ ଜାଗାରେ 30 ଟଙ୍କାରେ
ଗାଜର ସରିଗଲା ନା ବାପା?
30 ଟଙ୍କାରେ ମିଳିଯାଉଛି, ସେଥିପାଇଁ କହୁଛନ୍ତି ହେଁ 40 ଟଙ୍କା।
କ'ଣ?
ଏ ପୁରା ପଇସା ପୁରା।
କଣ ପଇସା ପୁରେଇବି ମା?
ବ୍ୟାଗ୍ ଦିଟାଙ୍କ ରଖ ସାଇଜ କରିକି।
ବାପା ବାଇଆ ହେଇଗଲେଣି ମାନେ। ଚାବି ଧରିଲେ କହୁଛନ୍ତି ପଇସା ନେଇଯାଇଛି।
ତୁ ଯୋଉ ଧନିଆ ପତ୍ର ପାଇଛୁ ବାହାର କର। ଇଏ ବ୍ୟାଗରେ ସେ ଦିଟାଙ୍କ ବ୍ୟାଗ ଆଉ ରସି ରଖ। ଯେ ମୁଁ ଆସିଲେ ଗାଧେଇ ଖାଇ, ମୁଁ ଆଗେ ଯାଇ ମାଲ ଆଣିକି ଆସିବି।
ମୁଁ ଆଜି ବାପାଙ୍କୁ 100 ଟଙ୍କା ଦେଇଥିଲି। ମତେ ବାପା 100 ଟଙ୍କା ଦେଲେ। ମୁଁ ଚେଞ୍ଜ ଦେଇଥିଲି ତମ 100 ଟଙ୍କା।
ଦେବି ଚାପୁଡ଼ା ଗୋଟେ ଗାଲରେ। କହିଲା 100 ଟଙ୍କା ଦେଇଥିଲି। ଐଶାନୀ କୁଆଡ଼େ ଲାଗି?
ଐଶାନୀ ଯାଇଛି ମାମୁଁ ଘରେ ବୁଲିବାକୁ।
ଖାଉଛି।
ଐଶାନୀ କୁଆଡ଼େ ଯାଇଛି?
ସେ ଯାଇଛି ତା ମାମୁଁ ଘରେ ବୁଲିବା ପାଇଁ।
ଏଇ ବା ଐଶାନୀ ବଇଛି।
ସେ ଯାଇଛି ତା ବନ୍ଧୁ ଘରେ ବୁଲିବା ପାଇଁ।
ମାନେ ଟିଭି ନହେଲେ ମୋବାଇଲ, ମାନେ ଦିଟା ଯାକ ତତେ ଧରିବାର ଅଛି ଗୋଟେ ଯୋଡ଼ରେ ଗୋଟେ।
ସେ ଯାଇଛି ରିସୁ ଘରେ।
ମାନେ ତୋ ମୁଣ୍ଡଟା ସେ ତା ଭିତରେ ଏନଗେଜ ରହିବାର ଅଛି ନାଇଁ? ଏମିତିକା ବାଳୁଙ୍ଗି ତୁ। କ'ଣ ଅଛି ଖାଇବା ପାଇଁ?
ଅଛି, ପିଠା ଅଛି, ମିଠା ଅଛି।
ପିଠା ଦିଅ, ପିଠା ଦିଅ।
ଦି ରକମର।
ଛେନାପୋଡ଼ ଖାଅ।
ତ ପିଠା ଟିକେ ଦିଅ, ଛେନାପୋଡ଼, ରସଗୋଲା ଯାହା ଅଛି ଦିଅ। ମୁଁ ପେଟରେ ଟିକେ ଦାନା ପକେଇ ଦେଇକି
ଦେ।
କହୁନା।
ମୁଁ ଯିବି ଟିକେ ମାଲ ପାଇଁ। ତାପରେ ଆସିଲେ ଗାଧେଇବି, ନହେଲେ ଗାଧେଇକି ଯାଉଛି ପଳେଇବି, ଆସିଲେ ଖାଇବି।
ଗାଧେଇକି ପଳାଉ, ଆସିକି ଡେରି ହେଇଯାଉଛି, ନହେଲେ ଗାଧୁଆଟା ଡେରି ହେଲେ ଅସୁବିଧା।
ଛିଣ୍ଡେଇକି ଦେ, ମୁଁ କୋତରା ହାତ, ମୁଁ ହାତ ଧୋଇବା ପାଇଁ ମୋର ସମୟ ନାହିଁ। ଏଇଟା କିଏ ଦେଇଛି? ଏଇଟା ଛେନାପୋଡ଼?
ଏଇଟା।
କିଏ ଦେଇଛି ଏଇଟା?
ଏ ତାଙ୍କର ଦେ, ଖୁଆଇ ଦେ।
ଖୁଆଇବି ତ ପଡ଼ିବ। ହଉ, ଦଉଛି ମୋର।
ସେ ମିଠା ଆଉ ପିଠା ଦେଇକି ଦେ।
ଦେଖିବୁ ମମି, ବାପା ଏଇନା ଗୋଟା ଖାଇବେ।
ଏଇ ଖୁଆଇ ଦଉଛି ମାମୁନି, ଖୁଆଇ ଦେ।
ଦେବିନି। ଦେବିନି।
ଖୁଆଉଛି ତାକୁ।
ମୁଁ ଖାଇବିନି।
ଖାଉନାହାନ୍ତି।
ତା ବାପାକୁ କେମିତି
ଇସୁ, ବାପା ଖାଉନାହାନ୍ତି। ହଁ, ମୁଁ ଧରିଛି, ମୁଁ ଦଉଛି, ତୁ ଖୁଆ। ଏ ଯୋଉ ତୁ ଧର।
ନା ନା। ତୁ ଧର ବାପାକୁ।
ହଉ, ମୁଁ ଧରିଛି। ନିଅ, ଖାଅ ଖାଅ। ଖାଉନାହାନ୍ତି।
କହୁଛି ଆ କର।
ଖାଉନାହାନ୍ତି।
ଏ ଏମିତି କୁହନ୍ତି ନା ବାପାକୁ। ଏମିତି ସବୁ ଖୁଆନ୍ତି ତତେ? ଏମିତି ଖୁଆଏ ବାପା ତତେ? ଯେତେବେଳେ ବାପା ଖୁଆଏ, ତୋ ଚୁଟି ଧରିକି ଖା ଖା ଏମିତି କରେ? ଆଙ୍କର ଆଙ୍କର ଏମିତି କରେ?
ମୋ ବାପା ଏତେ ଖୁଆଇବେ ନା, ସେ ଇସୁ ବିଚାରି ପୁରା ଚିଡ଼ି ଯାଏ। ବାପା କହେ, ଏ ସଇଲା ତୋର, ଜଲ୍ଦି ଖା, ଜଲ୍ଦି ଖା, ଏ, ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ।
ସେଇଆ ନେଇକି ସେ ତମ ଚୁଟି ଧରୁଛି ଆସିକି, ଆଉ ଖା ଖା, ଆ କର, ଆ କର।
ଏ ଇସୁ।
ଇସୁ, ମାରିବି କିନ୍ତୁ ବେଶୀ ଦୁଷ୍ଟ ହେଲେ।
କି ଷ୍ଟାଇଲ!
ଖାଅ ଦେ।
ବାପାର ନାକରେ ନେଇ ପୁରେଇ ଦଉଛି ସିଏ।
ଟିକେ ଖାଇଦେଉଛି, ଦେଖ ଦେଖ ତାର ଖାଇବା। ଏମିତି ଦେଲେ ଖାଇବନି, କିନ୍ତୁ ତମକୁ ଖୁଆଉଛି, ଫେର ତାର ବି ଟିକେ ଲୋଭ ହେଉଛି ଫେର ଖାଇବାକୁ। ଆରେ ବାବାରେ, ଫେର ଗୋଟେ ଚୁମା ଦେଇ ଦଉଛି। ମାନେ ଚୁଟି ଧରିକି ଖୁଆଉଛି, ଫେର ଆবার ଚୁମା ଦେଇ।
ଖାଇବିନି, ହେରା ଖାଇବିନି। ନା, ମୁଁ ହେରା ଖାଇନି।
ଆରେ ଖାଇପାରିବେନି ବାପା, ଖାଇପାରିବେନି।
ପାଟିରେ ଖାଇପାରିବିନି।
ବାପା, ପାଟିରେ ଜାଗା ହବ ନାହିଁ।
ଛୋଟ ପାଟି ଆଁ।
ଜାଗା ହବନି।
ବଡ଼ ପାଟି ଯା ଖାଇ, ଦିଦି ଖାଇବ, ଦିଦିକି ଦେ।
ଏ, ମୁଁ ଖାଇବିନି।
ଏଇ ଥୋଇଦେ, ମୋର ଖାଇବି ପଛରେ, ଥୋଇଦେ।
ଲାଗୁନି।
ଦେ ପିଠା। ଦେ।
ନା କହିଲି ବା ଏଇ ମତେ।
ବାପା ମାଛ ଆଣିଛନ୍ତି, ଭାକୁର ମାଛ। ଏଇନା ତାକୁ ଧୋଇବି, ତାପରେ ରୋଷେଇ କରିବି ଆଉ ଭଜାଭୁଜି କରିକି ରୋଷେଇ କରିବି। ଆଉ ଧୁଆ ସରିଲା, ସରିକି ଏ ହଳଦୀ ଲୁଣ ଗୋଳେଇ ଦେଇଛି। ଏଇନା କଡ଼େଇ ବି ବସେଇ ଦେଇଛି ଗ୍ୟାସ୍ ଲଗେଇକି, କାରଣ ଡେରି ହେଲାନି। ଏକୁଟିଆ ସବୁ କରୁଛି, ସେଇଥିପାଇଁ ଡେରି ହେଉଛି ଆଉ।
ଏଠି କୋବି ଆଳୁ ଭଜା ସରିଛି। ଏଠି ମାଛ ଭଜା ସରିଲାଣି। ଏଠି କୋବି ଆଳୁ ବି ଭଜା ସରିଲା। ମୁଁ ଏତିକ ତେଲ ପକେଇଲି, ମୁଁ ଭାବିଲି ବୋଧେ ଆଉ ତେଲ ନାହିଁ ନା କ'ଣ। ଦେଖ, ଏଇଠି ଅଛି ଆହୁରି। ତେଲରେ ଜିରା ବି ପଡ଼ିସାରିଛି। ଏଇନା କ'ଣ ପଡ଼ିବ?
ଏଇନା ମସଲା।
ପକା ଜଲ୍ଦି, ପକା ଜଲ୍ଦି।
କ'ଣ ପାଇଁ ପକେଇବି ଜଲ୍ଦି?
ଜଲ୍ଦି ପକା। କ'ଣ କ'ଣ ପଡ଼ିଛି ଏଥିରେ?
ହଁ।
କ'ଣ କ'ଣ ପକେଇଛୁ?
ଏଥିରେ ଅଦା, ପିଆଜ, ରସୁଣ।
କ'ଣ ଏଠି କାଢ଼ିଲୁଣି?
ଏଇଟା ଟିକେ ମାଛ ଫ୍ରାଏ ହବ।
ଆଉ ସେଇ ଲାଗି ଏଇଟା କଞ୍ଚା କଞ୍ଚା ଭାଜିଛୁ?
ରୋଷେଇ କ'ଣ?
ହେଁ, କ'ଣ କହିଲ?
ରୋଷେଇ କ'ଣ କଲ?
ରୋଷେଇ ହେଉଛି କୋବି ଆଳୁ ମାଛ ତରକାରୀ।
ମାଛରେ କ'ଣ କୋବି ପଡ଼େ?
ନା, ନୂଆ ଷ୍ଟାଇଲ୍, ଖାଇକି ଦେଖ କେମିତି ଲାଗୁଛି।
ଓ, ଶିଖିଛ ରୋଷେଇ?
ନା, ଆମେ କ'ଣ ଶିଖିଛୁ? ଆମେ ଶିଖିନୁ।
ଶିଖିଛ ବୋଲି ଦେଖୁନା, ଟିକେ ମାଛ ତରକାରୀ ରାନ୍ଧିବ, 2 ଜଣ ମିସ୍ତ୍ରୀ।
କୋଉଠି 2 ଜଣ ମିସ୍ତ୍ରୀ? ମୋ ବାପାଙ୍କ ଆଖି ମମି ଗଲା ଲୋ।
ସବୁ କାମ ମୁଁ ଏକୁଟିଆ ସକାଳୁ କରୁଛି, ତମେ 2 ଜଣ ଦେଖ।
ଓ ଗଲା, ଆଜି ଏଭରେଷ୍ଟ ଉପରେ ଚଢ଼ିଲା ଆଉ ଆଜି ଆଣ୍ଠୁ ବିନ୍ଧି ନେଇ ଆଉ।
ଆସିକି ଖାଲି କଡ଼େଇ କତିରେ ଠିଆ ହେଇ ପଡ଼ିଲ, 2 ଜଣ ଲୋତେଇ ପଡୁଛି।
ନା, ମୁଁ ଯାଉଛି ଗାଧେଇ ଆସେ। ଏଇ ଯେ, ମତେ କହୁଛି, ମନ ତୁ କୁରକୁରି ଖାଇକି ଆସିଲୁ, ପାଣି ପିଇଛୁ?
ଦେଖିଲ?
ମତେ କହୁଛି।
ଏଇରେ କୁରକୁରି ଖାଇଛି ଇସୁ, ମୋ କୁରକୁରି।
ମତେ କହୁଛି, ହଁ ପାଣି ପିଇଛି।
ଚୋରଣୀ।
ସେଠୁ କହୁଛି, ସମସ୍ତେ ଶୋଇଥିଲେ, ତମେ ବିକିବା ପାଇଁ ପଳେଇଥିଲ, ମୁଁ ସୁନା ଝିଅ ହେଇଯାଇଥିଲି।
ଆଉ ତମକୁ କ'ଣ କହିବି? ତମ ମୁଣ୍ଡ ତ ଖରାପ, ଆଉ ତମକୁ କ'ଣ କହିବି?
ଦେଖିଲ, ସେ ବି ଜାଣିଗଲା ତମ ମୁଣ୍ଡ ଖରାପ।
ଆଉ ମୋ ମୁଣ୍ଡ ଖରାପ ହେଇଥିଲେ ତମ ପେଟକୁ ଦାନା ଯାଆନ୍ତାନି।
ସେ ବି ଜାଣିଗଲାଣି ତମ ବାପାଙ୍କ ମୁଣ୍ଡ ଖରାପ।
ସେତେବେଳେ ମମି କ'ଣ ପାଣି ବୋତଲ ଦିଆହେଇଛି, ପାଣି ବୋତଲ ଉପରେ ହାତ ରଖିଛନ୍ତି, ରଖିକି ମମି ଉପରେ ଚିଡ଼ଚିଡ଼ ହେଉଛନ୍ତି, ପାଣି ଦଉନ, କେତେ ଥର ମାଗିବି ଯେ।
ତମ ପାଖରେ ଛିଡ଼ା ହେବାଟା ଭୁଲ।
ହଁ, ତମେ କହିବ ଭଲ, ଆମେ କହିଲେ କ'ଣ ବା ଦୌଡ଼ୁଛ କ'ଣ ପାଇଁ? ହେ।
ଦୌଡ଼ିବି କ'ଣ?
ବିଲେଇ ଆଇଲେ ମମି, ବିଲେଇ, ବିଲେଇ ରୋଷେଇ ଘରେ ଯାଉଛି। ହେଇ ହେଇ, ମାଛ ଚୋରଣୀ, ବିଲେଇ, ବିଲେଇ, ବିଲେଇ ମମି।
କମେଇଦେବି।
କହ।
ଖାଇଲେ ହେଲେ କମେଇଦେବି।
କେମିତି ହେଇଛି?
କଣ୍ଟା ନାହିଁ କି?
କି ଟେଷ୍ଟ ଏ ମାଛ!
କାତଲା ମାଛ।
ଦିନେ ଭୋଜିକୁ ଯାଇଛି, ଏ ମାଛ ମାନେ ମତେ ବାପା, ଇସୁକୁ ଦିଅନି, ବିଲେଇ ଖାଏ ନା।
ନା, ଖାଇବୁନୁ?
ବାବା, ମତେ ଦିଅ। ସେ ଭାତ ସହିତ ଖାଇବ, ଜାଣିଛି ତା ଭାଗ କମିଯିବ ନହେଲେ। ଦେଖ ଦେଖ ମମି, କଣ୍ଟା ଗୁଡ଼ାକ, ଭଗବାନ।
ମୋ ସାଙ୍ଗରେ ମାଛ ଖାଇବାରେ କେହି ପାରିବ? ଯେତେ କଣ୍ଟା ମାଛ ହେଇତ। ହଁ, କର, ଚୋବେଇକି ନେ।
ଆଉ ସେ ଭାବୁଛି ବୋଧେ କଣ୍ଟା।
ନା, କଣ୍ଟା ନାହିଁ, କଣ୍ଟା ନାହିଁ, ତୁ ନେ, କଣ୍ଟା ନାହିଁ।
ଦଉନା।
ଏଇଟା ଯୋଉଟା ଓହଳିଛି। ହଁ ହୁଁ।
ଏଇନା କଣ୍ଟା ବାଛିବ ଆଗେ।
ଦେଖ, ଗୋଟେ କଣ୍ଟା ତଳେ ପକେଇଲି।
ହେଇ, ଇସୁର କଣ୍ଟା ବାହାରିଲା।
ମୋର ଗୋଟେ କଣ୍ଟା ତଳେ ପଇଲା।
ଘୁଞ୍ଚ ସିଆଡ଼ୁ ଯା।
ତୁ ଶିଖୁ ଇସୁ, ତତେ ବାପା ଦେଲେନି, ସବୁ ସଫା କରିଦେଲେ ଦେଖ।
ଗୋଟେ କଣ୍ଟା ତଳେ ପଇଲା, ଖାଲି ବଡ଼ କଣ୍ଟାଟା ପଇଲା।
ମୁଁ ଭିଡ଼ିଓ କରୁଛି ବୋଲି କଣ୍ଟା ପଇଲାନି।
ଭଲ ନୁହେଁ ସେ କଣ୍ଟା ମଣ୍ଟା।
ଭଜା ମାଛ ଖାଇଲେ ମୋ କଣ୍ଟା ବାହାରିବନି, ତରକାରୀରେ ପଇଲେ କଣ୍ଟା ବାହାରିବ। ଆଉ ମାଛ ଖାଇବାରେ ମୋତେ କେହି କମ୍ପିଟିସନରେ ପାରିବେନି। 2 କିଲୋ ମାଛ ଦେ, ମୁଁ ଖାଇଦେବି।
ତମକୁ କିଏ କମ୍ପିଟିସନ କରିବ କହିଲ? ଭୁଲରେ ବି ବିଲେଇ ବି ତମକୁ କମ୍ପିଟିସନ କରିବନି।
ମୋତେ ବିଲେଇ ସାଙ୍ଗରେ ତୁଳନା କଲା ଦେଖ।
ବିଲେଇ ବି କହିବ ନା, ତାଙ୍କ ସହିତ ଖାଇବା ନାହିଁ।
ଦେଖ ଦେଖ, ଖାଲି ଦେଖୁଥା, ଗୋଟାଏ ଦିନ ଖାଇବା ବନ୍ଦ କରିଦେବି।
କରିକି ଦେଖାଉନ ଟିକେ, ଆମେ ଟିକେ ଦେଖିବୁ।
ତୁମେ ଯାଇ ଗାଧେଇ ଆସି।
ଏଠି କୋବି ଆଳୁ ବି ପଡ଼ି ସାରିଲାଣି, ମାନେ କଷିବ ମମି। ତାପରେ ପାଣି ଦେଲା ପରେ ଏଗୁଡ଼ା ପକେଇବି ମାଛ। ହଁ।
ହଁ, ବାଗେଇକି କଷା ହବ।
କଷ।
ତାପରେ
ଯେତିକ ରାଗ ସବୁ ଆଳୁ ଉପରେ ଛାଡ଼ିଦେ।
ତା ଉପରେ ତମ ଗରମ ଖରିକା ଲଗେଇଦେମି।
ହଉ, ଲଗାଇ ଦେଖା ଦେଖା ଦେଖା।
ଉପରେ ସିଝେଇବି। ମୁଣ୍ଡ ଗରମ କରିକି ରଖିଦେବି।
ଦେଖି ଟିକେ ସେ ମୁହଁଟା କରି ହେଲା।
ହଁ।
ଆଉ କେତେ ଟାଇମ୍?
ସଇଲା ବା, ଧନିଆ ପତ୍ର ପକେଇଦେଲି, ସଇଲା। ଆଉ ନା, ଭାତ ରେଡି କରିବା ଆଉ।
ଇଏ ଗୋଟେ ମାଛ ଭଜା କରିଛି, ସବୁ ଯାକ ପୋଡ଼ି ଦେଇଛି।
ଆରେ, ପୋଡ଼ାଇ ଭଲ ଲାଗେ।
ଆଉ ବାପାଙ୍କଟା ପୋଡ଼ିନି।
ପୋଡ଼ାଇ ଭଲ ଲାଗେ, ଟିକେ ପୋଡ଼ା ପୋଡ଼ା ହୁଏ। ଆରେ, ତାୱାଟା ଏତେ ପତଲା ଯେ ଗ୍ୟାସ୍ ତ ପୁରା କମେଇକି କରିଥିଲି, ହେଲେ ବି ସେ ଟିକେ ନାଗିଗଲା, ଚଳିବ।
ମାନେ ଦେଖ, ସବୁ ଯାକ କୋଉଟା
ଖାଲି ବେଶୀ ସମୟ ନୁହଁ, ମୁଁ ଖାଲି ମାଛଟା ତରକାରୀରେ ପକଉଥିଲି, ସେତିକି ସମୟ ଭିତରେ ସେ ଟିକେ ଟିକେ ନାଗିଯାଇଛି।
ଏଇଟା ପୋଡ଼ି ଯାଇଛି, ଏଟା ବି ପୋଡ଼ି, ଏଟା ଟିକେ କମ୍ ପୋଡ଼ିଛି, ଏଟା ପୋଡ଼ି ଯାଇଛି। ଆଉ ବାପାଙ୍କର ଦେଖ, ନା ଏପଟେ ପଡ଼ିଛି ନା ଏପଟେ ପଡ଼ିଛି। ଆଉ ଏଇଟାକୁ ଦେଖ, ଏ ଦେଖ, ପୁରା ଅବସ୍ଥା ଢିଲା କରିଦେଇଛି।
ଘାଣ୍ଟିକି ଥଣ୍ଡା କରନା, ଚାଲ ଚାଲ।
ଥଣ୍ଡା କଲେ ଶୀଘ୍ର ଶୀଘ୍ର ଖାଇପାରିବି। ମୁଁ ଏଇନା ଖାଇବିନି, ମୁଁ ମନା କରୁଛି, ମାନେ ମନା କରୁଛି।
ଖାଇବୁନୁ? ନ ଖା, ମାଛ ମୁଣ୍ଡ ମୋର ଖାଇଦେବି।
କ'ଣ ପାଇଁ?
ଆଉ ତୁ
ମୁଁ ମୁଣ୍ଡ ଖାଇମି, ମୁଁ ମୁଣ୍ଡ ଆଉ ଗୋଟେ ପିସ୍ ଖାଇମି।
ଏତେ ନାହିଁ।
ମୁଁ ଖାଇମି।
ମୁଁ ଖାଇଦେବି ତ ଟିକେ ଖାଇଦେବି।
ହଉ, ଖାଇଦେ।
ମୋ ସାଙ୍ଗେ ଖାଇବି ଯଦି ଖା, ନ ଖାଇବି ନ ଖାଇଦେବି।
ମୋତେ କ'ଣ କ'ଣ ଦେଇଥାନ୍ତୁ? ମୁଣ୍ଡ ଆଉ ଗୋଟେ ପିସ୍ ଦେଇଥାନ୍ତୁ।
ତୋର ମୋର ମିଶିକି ମୁଣ୍ଡଟାକୁ ଆଉ ଦୁଇଟା ପିସ୍ ଖାଇଥାନ୍ତି। ଆଉ ତୋର ଖାଇବି ଯଦି ଖାଇବୁ, ନ ଖାଇବୁ ନ ଖାଇଦେବି।
ହଉ, ତୁ ତୋର ଗୋଟେ ପିସ୍ ଖା ଆଉ ମୋତେ ମୁଣ୍ଡ ଦେଇଦେ।
ନା।
କ'ଣ ପାଇଁ?
ଚଳିବ ନାହିଁ।
ବେଶୀ ହଉଛି। ମୁଁ ଶୁଣେନି, ମୁଁ ବେବି ମାନଙ୍କ କଥା ଶୁଣେନି। କହିଲି ପା, ମୁଁ ଛୋଟ ପିଲାଙ୍କ କଥା ମା ଶୁଣେନି। ସେମାନେ ବେଶୀ ଦୁଷ୍ଟ, ମୋତେ ଖାଲି ମାରୁଛି, ସେଇଥିପାଇଁ।
ଗାଧୁଆ ପାଧୁଆ ବି ସରିଗଲା ମୋର। କ'ଣ ମ୍ୟାଡ଼ାମ୍, ଆଜି ଫୁଲକୋବି ପକେଇକି ଆଳୁ, ଫୁଲକୋବି ଆଳୁରେ ମାଛ ପଡ଼ିକି ତରକାରୀ ହେଇଛି, କାତଲା ମାଛ, କାତଲା ମାଛ, କାତଲା ମାଛ ଗରମ ଗରମ। ଏଇଠି ଗୋଟେ ତାୱା ଭଜା ହେଇଛି ମାଛ, ଦେଖିଆ। ହଁ।
ଏଇଟା।
ତା ଏଇ ଥାଳିଟାରେ ତାକୁ ଦବ ନା, ଆଉ ତା ପସନ୍ଦର ଜିନିଷଟା ଦବ ନା।
ଖାଇକି ଏଇନା ନଉଟେଇ ଦବ, ଦେଖିବ।
ନା, ନଉଟେଇବ କାହିଁ? ସେ ଖାଇକି ଥାଳି ସଫା କରି ଉଠେଇକି ଧୋଇ ଆଣିବ। ନଉଟେଇ ଦେଲେ ତ ଚାରିଆଡ଼େ ଅଇଁଠା ହବ।
ଖାଇକି ନଉଟେଇ ଦବ।
ଏଇଟା ଭଲ ଲାଗୁଛି ଖାଇବା ପାଇଁ।
କ'ଣ ସେ ଯୋଉ ଇଏ ଭଜା?
ତାୱା ଭଜା।
ଭଲ ଲାଗୁଛି ବୋଲି ତ ଫେର କଲି ଆଜି।
ମାଛ ତ, ତୁ ତ ମାଛ ଖାଉନୁ।
କିଏ କହିଲା?
ଆଉ କଣ ଖାଇବ ତାହେଲେ? କି ଆଣିଛ ଚିକେନ ଫିକେନ?
ତମେ ତ ଖାଇବନି ନା କଣ? ଅଣ୍ଡା ଖାଇବ?
ଅଣ୍ଡା ଆଣିଛ ମନେ?
ଯେ ଅଣ୍ଡା ହେଇଛି ଆସିବୁ ତା ପାଇଁ ଗୋଟେ।
ଗୋଟେ କି ତମେ ଖାଇବ?
ଗୋଟେ ଖାଅ ଆଉ ଥୋଇଦିଅ। ସବୁଦିନ ଗୋଟେ ଗୋଟେ।
ନା, ବାପା ଯେତିକି ଟଙ୍କା ମାଛ ଆଣିଛନ୍ତି, ତୁ ବି ସେତିକି ଟଙ୍କାର ଅଣ୍ଡା ଖାଇବ, ମୁଁ ବି ସେତିକି ଟଙ୍କା ଚିକେନ ଖାଇବି।
ତୁ ଘୁଷୁରି ମାଂସ ଖାଇବୁ?
କି ଇସ୍, ତମେ କୋଚିଆ ମାଛ ଖାଉନ, ତମେ କାଇଁ ଏଇ ମାଛ ଖାଉଛ?
ମୁଁ ଟିକେ ତରକାରୀଟା ଖାଇକି ଟେଷ୍ଟ କରିଦିଏ।
କଣ୍ଟା ମଣ୍ଟା।
ମୁଁ କେବେ ତରକାରୀରେ ଯୋଉ ଫୁଲକୋବି ପଡ଼ିକି ତରକାରୀ ହେଇଛି ନା, ଟିକେ ସ୍ୱାଦଟା ଟେଷ୍ଟ କରିଦେବା। ବେଙ୍ଗଲୀ ଷ୍ଟାଇଲରେ ତରକାରୀଟା ରନ୍ଧା ହେଇଛି ନା।
ଖା ଧନ।
ଭଲ ତ, କୋବି ବାସ୍ନା ନାହିଁ, ମାଛ ବାସ୍ନା ହଉଛି।
ତରକାରୀ ଦେବି? କୋଉଠି ଦେବି? ଭାତରେ ଦେବି?
ତାକୁ ତରକାରୀ ଦେବା ପାଇଁ ଭୁଲିଗଲା।
ଅଛି। ଆଉ ଏଇଟା ଏଠି କାଟିଦିଅ। ହଁ, ଦଉଛି ଦଉଛି।
ଖା। Ready, 1, 2, 3, start, go.
ବାପା ଝିଅ ରେସ୍ ଚାଲିଛି, କିଏ ଆଗେ ଖାଇବ ଏଇନା।
ଓ, କିଛି ହେଲା, ଏ ଥଣ୍ଡା ହେଇଗଲା। ଖାଅ, ଖାଅ।
ଇସୁ, କେମିତି ହେଇଛି ତରକାରୀ?
ମୁଁ ଖଟ ଉପରେ ଶୋଇଛି, ଆସିକି ଏଠୁ ସାଙ୍ଗେ ସାଙ୍ଗେ ଖଟ ଉପରେ ଚଢ଼ିଗଲା, ଚେକା ପକେଇ ବସିଗଲା। ମୋ ହାତଟାକୁ ଟାଣି ତା ଗୋଡ଼ ଉପରେ ପକେଇ ଦେଇକି ଘଷିଦେଲା ଟିକେ।
ଘଷିଲା।
ସେତିକି ବୁଦ୍ଧି ତାର ଅଛି।
ଆମର ନାହିଁ।
ସେଥିପାଇଁ ସେ ନମ୍ବର ୱାନ୍, ବେଟି ନମ୍ବର ୱାନ୍।
କେମିତି? ସିଏ ତ ସେକେଣ୍ଡରେ ଆଇଲେ, ତାମାନେ ସେ ସେକେଣ୍ଡ ହବା ତ। ମୁଁ ଫାଷ୍ଟ ଆଇଲି ମାନେ ମୁଁ ଫାଷ୍ଟ।
କିନ୍ତୁ ନମ୍ବର ୱାନ୍ ହେଲା।
କେମିତି? ଏଇଟା ଭୁଲ କଥା।
ନମ୍ବର ୱାନ୍ ହେଲା।
ନା, ଏଇଟା ଭୁଲ କଥା।
ଆଉ ଠିକ କଥା କୋଉଟା?
ମୁଁ ଫାଷ୍ଟ ଆଇଲି ମାନେ ମୁଁ ଫାଷ୍ଟ।
ତୁ ଫାଷ୍ଟ ଆଇଲେ ତୋର ଜିରୋ।
ହଁ, ଜିରୋ ଆଗେ ଆସେ ନା ୱାନ୍ ଆଗେ ଆସେ କହିଲା?
ଜିରୋର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନଥିଲେ ବି ସିଏ ତ ଆଗେ ଆସୁଛି ନା।
ୱାନ୍ ସାଇଡରେ ଦେଖିବା, ଗୋଟେ ଜିରୋ ପକେଇ ଦିଅନି, ଦି ଚାରିଟା
ଜିରୋ ସେ କହିଲା, ଜିରୋ ଆଗେ ହେଲା ନା ୱାନ୍ ଆଗେ ହେଲା? ଜିରୋ ଆଗେ ହେଲା, ଲେଖ ଜିରୋ। ତାର ମୂଲ୍ୟ
ନା, ରହୁନା, ଜିରୋ ତ ଆଗେ ଜନ୍ମ ନେଲା ନା, ଆଗେ ୱାନ୍ ଜନ୍ମ ନେଲା?
ଆଗେ ୱାନ୍।
କିଏ କହିଲା?
ତାର ଆଗ ପଛ କିଛି ନାହିଁ।
ନା, କିଏ କହିଲା?
ତାର ପଛରେ ରହିଲେ ସେ ତାର ମୂଲ୍ୟ ନାହିଁ, ଆଗରେ ରହିଲେ ତାର ମୂଲ୍ୟ ଅଛି।
ସେ ଯଦି ସବୁ ନମ୍ବରରେ ଗୋଟେ ଗୋଟେ ବସିବ, ତାହେଲେ ଗୋଟେ ଇଏ ଆଉ ଗୋଟେ ନମ୍ବର ଆସିବ। ସେ ଯଦି ଗୋଟେରେ ବସିଥିବ, ସେ ଯୋଉ ଅଲଗା ଗୁଡ଼ା ଗୋଟେ ଗୋଟେ ଥିବ, ସେ କେମିତି ନମ୍ବର ଆଉ ଗୋଟେ ଆସିବ?
ଫୁଲକୋବିଟା ଭଲ ଲାଗୁଛି କାହିଁ କହିଲୁ?
କାହିଁ?
ସକାଳେ କଟା ହେଇଛି, ବାସି ନୁହେଁ। ତାଜା କୋବିଟା ହେଲେ ଭଲ ଲାଗୁଛି। ତ ମାମା ଖାଉଛି, ଉପରକୁ ଅନଉନି, ଏକାଥରେ ତଳକୁ ଅନେଇ ଖାଉଛି।
ମାଛ ଭଜାଟା ମସ୍ତ ହେଇଛି।
ମୁଁ ଏମାନେ ନା ଜାଣି ଶୁଣିକି ମୋତେ ଇଏ କରୁଛନ୍ତି।
ଆଉ ଲୋଭନୀୟ ସମ୍ଭାଳି ପାରିବେନି।
ତୁ ଖାଇବୁ କି?
ହେଁ?
ଖାଇଲୁ କି ତୁ?
ନା।
ଖାଇଲୁ କି?
ଖାଇବିନି।
ଖାଇନି?
ମୋତେ ଇଚ୍ଛା ନାହିଁ, ଭଲ ଲାଗୁନି, ଟେଷ୍ଟ ହେଇନି କିଛି।
ନା, ଗୋଡ଼ ନ ଲମ୍ବେଇଲେ ଖାଇ ହେବନି।
ଲମ୍ବା ଆଉ ମା, କେମିତି ହେଇଛି କହୁନୁ?
ମସ୍ତ ହେଇଛି, ମସ୍ତ ହେଇଛି ମାଛ ଫ୍ରାଏଟା।
ସବୁଦିନ ତ ସମସ୍ତେ ତ ଯେତେ ଲୋକ ଭିଡ଼ିଓ ବନଉଛନ୍ତି, ସମସ୍ତେ ତ ବଢ଼ିଆ ଟେଷ୍ଟ ହେଇଛି, ମଜା ଲାଗୁଛି ଖାଇବା ପାଇଁ। ଦିନ ତାଙ୍କର ରାଗ ହଉନି, ଲୁଣିଆ ହଉନି କି ଇଏ ହଉନି, ସବୁଦିନ ଭଲ ହଉଛି।
ହଁ, ସେମାନେ ରାନ୍ଧୁନି ତ ସେଇଥିପାଇଁ।
ଓ, ସେ ରାନ୍ଧନ୍ତି ସେମାନେ ସବୁ। ଆଚ୍ଛା। ହଁ, କ'ଣ ଖାଇବୁ?
ଫୋନ୍ ଦେଖିକି ଖାଇବ।
ଫୋନ୍ ଦେଖିକି ଖାଇବୁ? କ'ଣ କହୁଛୁ? ଏକା ଏକା ଖାଇବୁ?
ସେ ଏକା ଖାଇବ କହୁଛି।
ଖାଇଲା ବେଳେ ଫୋନ୍ ଦେଖନ୍ତିନି ଲୋ, ଠାକୁର ରାଗିବେ। ଦେ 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 ଦେ।
ଦିଆହବନି, ବେଶୀ ଫୋନ୍ ଦେଖୁଛି।
ଦେ, ବନ୍ଦ କରିକି ଦେ।
ନଖା। ଜୋର କର, ଶୁଭିଲାନି ମତେ। ସେଇ ମମି ତା ମାଛଟା ନେଇଯାନି।
ବାପା, ତା ମାଛ
ଆଣିକି ରେ କନ୍ଦା ନା, ମତେ ଝାମେଲା ଲାଗିବ।
ଏସୁ ଟିକେ ତୋ ମାଛ ଦେ, ହେଲେ ମୁଁ ଦେବି। ଦେ ମତେ ଟିକେ ଦେ, କଣ୍ଟା କାଢିକି ଦେ ମତେ। ଦେ ମତେ ଦେ। ଆଉ ଟିକେ ଦେ।
ସେ ଖାଇଲା ବେଳେ ଫେର ତୁ ଝଡ଼େଇବୁ।
ଇସ୍, ଅଣ୍ଡା ଖାଇଲା ବେଳେ ଆସି ଭାଗ ବସେଇ ପକାଏ, ମୁଁ ଖାଏ ନା ଦିନେ ଦିନେ।
କଣ ଦେଖିବା ମୁଁଟା ଦିନେ ଦିନେ ମୁଁ ଖାଏ ନା। ଏଇସବୁ ଏମିତି ଦେ ନା, ସେ ସବୁ ଖାଇଦବ।
ଭାତ ବି ଦେଇଛି।
ଏସବୁ ଗୋଳେଇଛି, କେମିତି ଲାଗୁଛି?
ଲୁଣ ଗୋଳେଇନି।
ନା, ଥାଉ ଥାଉ, ଆଉ ସେ ଖାଇବନି, ସେ ଆଉ ଖାଇବନି।
ଓ, ସେ ଲୁଣ ଗୋଳେଇଲାଣି ସେ ପୁଣି।
କହିଲି ପୁଣି ନାଟକ କରିବନି। ଟେଷ୍ଟି କରିକି ଗୋଳେଇକି ଦେଇଛି, ଟେଷ୍ଟି କରିକି।
ହୁଁ, ଟେଷ୍ଟି।
ଏଇଟା ସାଙ୍ଗମାନେ ଖରାପଟା ମୁଁ କାଟିକି ଆଣିଛି। ଏଇଟା ଖରାପଟା, ଏଇଟା ହାତରେ ଚପ ଚପ ହେଉଛି। ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କିଡ଼ା କିଡ଼ା ହେଇଯାଇଛି ଏମିତି ବାଡ଼ି। ଆର ପରେ ଦେଖେଇବି, ସେ କାକୁ ଲଗେଇଛନ୍ତି ବରକୋଳି ଗଛ, ସେ ସବୁ ଡିସେମ୍ବର ମାସରେ ବାହାରିବ। ଏଇଠି ଦେଖନ୍ତୁ, ଗୋଟେ କେତେ ବଡ଼ ପିଜୁଳିଟା ହେଇଛି। ଦେଖନ୍ତୁ। ଏଇଟା ବି ପାଚି ଯାଇଛି, ଏଇଟା ଖରାପ ହେଇଯାଇଛି। କେତେ ବଡ଼ ପିଜୁଳିଟା ଖରାପ ହେଇଯାଇଛି, ବୁଝିଲେ? ହଁ, ମୁଁ ଏତିକି କାଟିଛି, ଆଉ ସେ କାକୁ ନେଇକି ଯାଇଛନ୍ତି ଗୋଟେ ବାଲ୍ଟି। କେତେ ହେବ ଦେଖିବା, ଆଉ ଯେତିକି ହେବ ନେଇଯା, ଆଉ କାଟିବାନି। କଞ୍ଚା କଞ୍ଚା ଦେଖୁ, ଯଦି ପାଇଲି କାଟିବି, ନହେଲେ ନାହିଁ। ଏଇଠି ଗୋଟେ ବାଲ୍ଟି ପିଜୁଳି ମୁଁ ଅଲରେଡ଼ି କାଟି ସାରିଲିଣି ଏଇଟା। ବାକି ସେ କାକୁ ନେଇକି ଯାଇଛନ୍ତି ଗୋଟେ ବାଲ୍ଟି। କାକୁ ଯାଇଛନ୍ତି ଝିଲି ଆଣିବା ପାଇଁ। ଏଇଠି ଦେଖୁଛି ପିଜୁଳି, ଏ ଝିଲି ବନ୍ଧା, ଏ ଯେଉଁ ଜରି ବନ୍ଧା ହେଉଥିଲା, ପୋକ ଲାଗିବେନି, ପକ୍ଷୀ ଖାଇବେନି ବୋଲିକି ଜରି ଆଉ ବାନ୍ଧୁନାହାନ୍ତି। ବେଶୀ ହେଇଗଲା ଗଛରେ ପିଜୁଳି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ଦୁଇଟା ହେଇଛି। ବାକି ଏଇଠି ତିନିଟା ପିଜୁଳି ଦେଖନ୍ତୁ। ଏଇଠି ଗୋଟେ ପିଜୁଳି, ପ୍ଲସ୍ ଏଇଠି ଦୁଇଟା, ଏଇଟା ଏଇ ଦୁଇଟା ପିଜୁଳି। ଏ କେତେ ବଡ଼ ବଡ଼ ଦୁଇଟା ପିଜୁଳି, ଦୁଇଟା ଯାକ ପୋକ। ଦେଖାଉଛି ଆପଣଙ୍କୁ, ଏଟା ହେଇ ପୋକ ଦେଖନ୍ତୁ, ପୋକ ହେଇ ଫାଟିଗଲା, ପକେଇଲି ପୋକ ହେଇଯାଇଛି। ହଁ, ଆଉ ଗୋଟେ ଅଛି, ଦେଖାଉଛି। ଏଇ ଦେଖନ୍ତୁ କେମିତି କେତେ ବଡ଼ ପିଜୁଳିଟା ପାଚିଗଲା ପରେ ସବୁ ପୋକ ହେଇଗଲେ। ଆହୁରି ଅଛି ଅନେକ ପିଜୁଳି ଏମିତି ପାଚିକି ନଷ୍ଟ ହେଇଗଲାଣି। ଆଉ ବର୍ଷା ଦିନ ତ, ସେଥିପାଇଁ ଟିକେ ନଷ୍ଟ ହେଇଯାଉଛି। ଆଉ ଏ ଦେଖନ୍ତୁ, ଏ ଗଛରେ କେତେ ଅଛି। ଏଗୁଡ଼ା କଷି ଗୁଡ଼ା, ଇଏ ବଡ଼ ବଡ଼ ହେଇନି। ଆହୁରି ଦେଖାଉଛି, ଆହୁରି ବଡ଼ ବଡ଼। ଏଇଠି ଗୋଟେ ଭଲ ପିଜୁଳି ଅଛି ସାଙ୍ଗମାନେ, ଏଇଟା ଗୋଟେ ଭଲଟା ଅଛି ପ୍ରାୟ ଦେଖିଆ। ହଁ, ଏଇଟା ଭଲଟା ଅଛି, ଏଇଟା ଟିକେ ଟାଣ ଅଛି, ଏଇଟା ଭଲଟା ଅଛି। ଏଇଟା, ହଁ, ଏଇଟା ବି ଭଲଟା ଅଛି। ଏଇ ଦୁଇଟା ଭଲ ଅଛି। ବାକି ଏ ଦେଖନ୍ତୁ, ଏଇଠି ଏଇ ପିଜୁଳି ଗୁଡ଼ା ବି ପାଚି ଯାଇଛି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ସବୁ କାଟିକି ପକା ହେଇଛି ପିଜୁଳି ଗୁଡ଼ା। ଏଇଠି କଷି ଗୁଡ଼ା ଏଇଠି ଅଛି। ଏଇଠି ସାଙ୍ଗମାନେ ଦେଖୁଛି, ଏଇଟା ଗୋଟେ ଭଲଟା ଅଛି, ଏଇଟା ଟିକେ ଟାଇଟ୍ ଅଛି ମାଲଟା। ଆଉ ଦେଖୁଛି ଆପଣଙ୍କୁ ବହୁତ ପିଜୁଳି, ମାନେ ଜବର ପିଜୁଳି। ଦେଖନ୍ତୁ, ଏ ସବୁଗୁଡ଼ା ପାଚି ଯାଇଛି, ଏ ସବୁଗୁଡ଼ା ପାଚିକି ନଷ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଆହୁରି ଅଛି ବଡ଼ ବଡ଼ ପିଜୁଳି। ଏଇଠି ଗୋଟେ ଭଲ ମାଲଟା ଅଛି, ଏଇଠି ଭଲ ମାଲ ଗୋଟେ ଅଛି, ଏଇଟା ଛିଣ୍ଡେଇବା। ଏଇଠି ଦେଖନ୍ତୁ ଏସବୁ ହେଇ ମାନେ ବହେ ପିଜୁଳି ନଷ୍ଟ ହେଲାଣି। ପିଜୁଳିର ଦାମ ଯେତିକି, ଏ ଯେତିକି ନଷ୍ଟ ହେଲାଣି, ଭାବୁଛି ଟଙ୍କା 50,000 ପାଖାପାଖି ଟଙ୍କାରେ ପିଜୁଳି ତାଙ୍କର ନଷ୍ଟ ହେଇସାରିଲାଣି, ମାନେ କିଡ଼ା ହେଇଯାଉଛି ବୋଲିକି। ଏଇଠି ଏଇ ଦୁଇଟା ପିଜୁଳି ଅଛି, ଏଥିରୁ ଗୋଟେ ନେବି, ଭଲ ଅଛି ଗୋଟେ, ଏଥିରୁ ନେବି ଛୋଟ। ଆଉ ଦୁଇଟାଙ୍କ ଭଲ ଅଛି, ବାକି ଛୋଟଟା ଛାଡ଼ିଦେବି, ପାକଲଟା ନେବି। 20 କେଜି ପିଜୁଳି ନେବି।
କେତିକି ହେବ ଦେଖିବା। ଆଉ ବହୁତ ବଡ଼ ବଗିଚା ଦେଖୁଛନ୍ତି। ସେପଟେ ଆହୁରି ଥିଲା, ସେଇଟା ସବୁ ଗଛ କାଟି ଦେଇଛି। ଖତ ଆଉ ସାର ଦେଇଛନ୍ତି, ସେ ବଡ଼ ହେବ। ବର୍ଷା ଦିନ ତ ଏତେ ପିଜୁଳି ଚାଲୁନି, କାଟିଦେଲେ ଗଛ ସାଇଜ୍ ହେଇକି ବଡ଼ ଆକାରରେ ହେବ ଫେରେ। ଆଉ